Thank you sir. ବର୍ତ୍ତମାନ
କିନ୍ତୁ ଏ ଯେଉଁ ମରାଠା 11 ଦାୟିତ୍ୱ ନେଇକରି ଯେଉଁ ବନ୍ଧୁମାନେ ଆକୁ ଆୟୋଜନ କରିଥିଲେ, ମୁଁ ପ୍ରଥମେ ସେମାନଙ୍କୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଦେଉଛି ଯେ ଭଞ୍ଜନଗର ଏକ ଖେଳୁଆଡ଼ ମନୋଭାବର ମାଟି, ତାକୁ ବହୁତ ଦିନ ଧରି ତାକୁ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ସେମାନଙ୍କ ଉଦ୍ୟମରେ ଗତ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଅତି ସୁନ୍ଦର ଭାବେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ଆକୁ ଭରପୁର ଉପଭୋଗ କରୁଛନ୍ତି ଭଞ୍ଜନଗରବାସୀ। ଆଉ ଶେଷ ଦିନ ପର୍ଯ୍ୟାୟରେ ଆଜି ବିଧାୟକ ହିସାବରେ ଏବଂ ନଗରପାଳ, ଆମର ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କର ଉପସ୍ଥିତିରେ ଫାଇନାଲ୍ ମ୍ୟାଚ୍ ଆମେ ଉପଭୋଗ କଲୁ। ଏବଂ ଆଗାମୀ ଦିନରେ ଏଠି ଗୋଟେ ବଡ଼ ମାନେ ଭଞ୍ଜ ଟ୍ରଫି ହେବାର ବି ବ୍ୟବସ୍ଥା ରହିଛି। ଆଶା କରୁଛୁ ପ୍ରତ୍ୟେକ ବର୍ଷ ଏଠି ଅଲ୍ ଇଣ୍ଡିଆ ଭଲି ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆଶା ବି ରଖିଛୁ।
ଆଜି ଫୁଟବଲ ମ୍ୟାଚ୍ର ଅନ୍ତିମ ପର୍ଯ୍ୟାୟ ଶେଷ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୋଟାଏ ଜିନିଷ କହିବି ଯେ ଭଞ୍ଜନଗର ଯେତେ ଜନତା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତଙ୍କ ସହଯୋଗରେ ଏ ଯେଉଁ 15 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଆଜି ଅନ୍ତିମ ପର୍ଯ୍ୟାୟରେ ଆମର ସୋନପୁର ସହ ମରାଠା 11 ମ୍ୟାଚ୍ର ସେମାନେ ଦୃଶ୍ୟ ଭରପୁର ମଜା ନେଇଥିଲେ ଲୋକମାନେ। ଆଉ ଏତେ ବଡ଼ ଥଣ୍ଡା ସତ୍ତ୍ୱେ ଲୋକ ଆପଣ ଦେଖୁଥିବେ, 9:30, 10ଟା ହେଲାଣି, ତଥାପି ଷ୍ଟାଡ଼ିୟମରୁ ଲୋକ ବାହାରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। କାରଣ ବହୁତ ବର୍ଷ ହେଲା ଏଇଟା ସୁପ୍ତ ଥିଲା ଯେ ଫୁଟବଲ ମ୍ୟାଚ୍, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମର ବିଧାୟକ ପ୍ରୟାସ କରିଥିଲେ। ସେ ପ୍ରୟାସରେ ସେ ନିଶ୍ଚିତ ଭାବେ ସଫଳ ହୋଇଛନ୍ତି। ଆଉ ସଫଳ ହେବା ପଛରେ ଯେଉଁମାନେ ଆୟୋଜନ କରିଥିଲେ ଫ୍ଲଡ୍ ଲାଇଟ୍ର, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବିଭିନ୍ନ ଝଡ଼ାଝଞ୍ଜା ସତ୍ତ୍ୱେ ଏ ମ୍ୟାଚ୍କୁ ସେମାନେ ସଫଳ କରାଇବାରେ ତାଙ୍କର ଭୂମିକା ନିର୍ଣ୍ଣାୟକ ଥିଲା। ଆଉ ସେମାନେ ଶେଷରେ ସଫଳରେ ପହଞ୍ଚିଛନ୍ତି। ଆଉ ଭଞ୍ଜନଗରବାସୀ ସେମାନଙ୍କୁ, ଯେଉଁମାନେ ଆୟୋଜକମାନଙ୍କୁ ଧନ୍ୟବାଦ ସହ ମିଡ଼ିଆ ଭାଇମାନେ ପ୍ରମୋଟ କରାଇବାରେ ଯେତିକି ହାତ ଥିଲା, ଆୟୋଜକମାନଙ୍କର ମଧ୍ୟ ସେତିକି ହାତ ଥିଲା। ଆମେ ଆଗାମୀ ଦିନରେ ଭଞ୍ଜ ଟ୍ରଫି କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରୁଛୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମକୁ ସହଯୋଗ କଲେ ନିଶ୍ଚିତ ଭାବେ ଭଞ୍ଜ ଟ୍ରଫି ଆମେ ଆଗାମୀ ଦିନରେ ବହୁ ଦୂରରୁ, ଇଭେନ୍ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶରୁ ଖେଳାଳିମାନଙ୍କୁ ଏଥର ଡାକି ତାଙ୍କର ଖେଳାଳି ନୈପୁଣ୍ୟ ଦୃଶ୍ୟ ଉପଭୋଗ କରିବୁ।
ମୁମେନ୍ ଭଞ୍ଜନଗର ମରାଠ ସେ ମୋର।
ଆପଣ କ'ଣ ଅଛନ୍ତି କହୁନାହାନ୍ତି?
ମୁଁ କ୍ୟାପ୍ଟେନ୍।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ପଞ୍ଚମ ଗୁରୁ ବା ମରାଠା ପଞ୍ଚମ ମରାଠା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, କ'ଣ କହିବେ? ଆପଣ ଶେଷରେ ବିଜୟ ହୋଇଛନ୍ତି ଏବଂ ୱିନ୍ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? କେତେ ସଂଘର୍ଷ କରିବାକୁ ପଡ଼ିଥିଲା?
ସଂଘର୍ଷ ବହୁତ କରିଥିଲୁ। ଆମର ସୋନପୁର ବି ବହୁତ ଭଲ ଖେଳିଥିଲେ। ଆମର ଗୁଡ୍ ଲକ୍କୁ ଆମେ ୱିନ୍ କରିଛୁ। ଭଲ ଖେଳିଛନ୍ତି ଆମ ପିଲା ସବୁ, ବହୁତ ଭଲ ଖେଳିଛନ୍ତି। ତାଙ୍କେ ବି ବହୁତ ଭଲ ଖେଳିଛନ୍ତି। ୱିନ୍ କରିଛୁ ଆମେ ଆଉ।
ତେବେ କେଉଁ କେଉଁ ଟିମ୍ ସହିତ ଆପଣ ଖେଳି ଆପଣ ଫାଇନାଲ ପର୍ଯ୍ୟନ୍ତ ଆସିଥିଲେ?
ପ୍ରଥମେ JD club, second Suraj FC, third Sonepur. Sonepur ସହିତ ୱିନ୍ କରୁଛୁ।
ଆଶା କରିଥିଲେ ଆପଣ ଜିତିବେ ବୋଲି?
ହଁ, ଆଶା କରିଥିଲୁ।
ପ୍ରଥମରୁ ଯେବେଠୁ ଖେଳ ଆରମ୍ଭ ହେଲା, ସେବେଠୁ ଆପଣ ଆଶା କରିଥିଲେ ଆପଣ ଜିତିବେ ବୋଲି?
ହଁ। ଆମେ ବହୁତ ଭଲ ଖେଳୁ ଆଶା କରିଥିଲୁ।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଆପଣ କ୍ୟାପ୍ଟେନ୍ ହିସାବରେ ଆପଣଙ୍କର ଟିମ୍କୁ କେତେ ସଜାଡ଼ିଥିଲେ?
ହଁ, ଆମେ ବହୁତ ପରିଶ୍ରମ କରିଥିଲୁ। ବହୁତ ପରିଶ୍ରମ କରିକି ଆମ ସଫଳ ହେଇଛୁ।
ଓକେ।